ପବିତ୍ର 78ତମ ସ୍ୱାଧୀନତା ଦିବସ ଅବସରରେ ସୌଖୀନ କଳାକାର ସଂଘ ପକ୍ଷରୁ 14 ତାରିଖ ଓ 15 ତାରିଖ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ସୌଖୀନ ସଙ୍ଗୀତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ବିଚିତ୍ରା ଓ ସୌଖୀନ ସମ୍ବଲପୁରୀ ନୃତ୍ୟ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସଂଘର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ ଓ ସମ୍ପାଦକ ଶ୍ରୀ ପ୍ରଭାସ ରଞ୍ଜନ ମହଲା ଦୀପ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ରୂପେ କାର୍ଯ୍ୟକ୍ରମର ପ୍ରାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ମଞ୍ଚ ପରିଚାଳନା ଶ୍ରୀ ତ୍ରିନାଥ ପ୍ରସାଦ ତ୍ରିପାଠୀ ଓ ଶ୍ରୀ ପ୍ରଶାନ୍ତ କୁମାର ଆଚାର୍ଯ୍ୟ କରିଥିଲେ। ସଙ୍ଗୀତ ଗୁରୁ ଶ୍ରୀ ସୁଶୀଲ କୁମାର ମିଶ୍ର, ଶ୍ରୀ ଦୀପାଂଶୁ ଆଚାର୍ଯ୍ୟ, ଶ୍ରୀ ସନ୍ଦୀପ ମହାପାତ୍ର ଓ ଶ୍ରୀ ସରୋଜ ସେଠ ଓ ନୃତ୍ୟଗୁରୁ ଶ୍ରୀ ଗୋପାଳ କୃଷ୍ଣ ଦାସ, ଶ୍ରୀ ନେହେରୁ ସରାଫଙ୍କ ସଂଯୋଜନା ଓ ନିର୍ଦ୍ଦେଶନାରେ ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରେ ପରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସଂଘର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ ସଭାପତିତ୍ୱ କରିଥିଲେ ଓ ସମ୍ପାଦକ ଶ୍ରୀ ପ୍ରଭାସ ରଞ୍ଜନ ମହଲା ବିବରଣୀ ପାଠ କରିଥିଲେ। ଶ୍ରୀ ତ୍ରିନାଥ ପ୍ରସାଦ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ସଂଘର ଉପସଭାପତି ଶ୍ରୀ ବିଜୟ କୁମାର ବେହେରା ମଞ୍ଚାସୀନ ଥିଲେ। ସଂଘ କଳାକାରମାନଙ୍କ ଦ୍ୱାରା ନାଟକ ଭୂତିଆର ହତିଆର ମଞ୍ଚସ୍ଥ କରାଯାଇଥିଲା। ନାଟକକୁ ରଚନା କରିଥିଲେ ସ୍ୱର୍ଗତ ମଙ୍ଗଳୁ ଚରଣ ବିଶ୍ୱାଳ, ନିର୍ଦ୍ଦେଶନା ଦେଇଥିଲେ ଅଧ୍ୟାପକ ଅଶୋକ ବେହେରା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀ ଗୋପାଳ ପ୍ରସାଦ ମିଶ୍ର ଓ ଶ୍ରୀ ପରିତୋଷ ବେହେରା, ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀ ଗୋପାଳ କୃଷ୍ଣ ଦାସ, ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ତ୍ରିନାଥ ପ୍ରସାଦ ତ୍ରିପାଠୀ ଓ ଶ୍ରୀ ପ୍ରଶାନ୍ତ କୁମାର ଆଚାର୍ଯ୍ୟ। ନାଟକର ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ ଶ୍ରୀ ଅଶୋକ ବେହେରା, ଶ୍ରୀ ପ୍ରଭାସ ରଞ୍ଜନ ମହଲା, ଶ୍ରୀ ସ୍ୱରୂପ ରଞ୍ଜନ ପଟ୍ଟନାୟକ, ଶ୍ରୀ ପ୍ରୟାସ ବର୍ତ୍ତିଆ, ସୁଶ୍ରୀ ମଧୁମିତା ନାୟକ, କୁମାରୀ ଆୟୁଷୀ କର ପ୍ରମୁଖ ଅଭିନୟ କରିଥିବା ବେଳେ ନୃତ୍ୟାଂଶେ ଲିପ୍ସା ବେହେରା, ସ୍ନେହପ୍ରଭା, ପ୍ରତିଜ୍ଞାନନ୍ଦ, ଇପ୍ସିତା ଭୋଜ ଅଂଶଗ୍ରହଣ କରିଥିଲେ। ପ୍ରଚ୍ଛଦପଟ ଗାୟକ ଭାବେ ଶ୍ରୀ ଶୁଭମ ମହାପାତ୍ର କଣ୍ଠଦାନ କରିଥିଲେ। ସ୍ମାରକ ଶ୍ରୀ ତ୍ରିନାଥ ପ୍ରସାଦ ତ୍ରିପାଠୀ, ଶ୍ରୀ ଚୂଡ଼ାମଣି ସିଂ ଦାୟିତ୍ୱ ତୁଲାଇଥିଲେ। ନାଟକ ମଞ୍ଚସ୍ଥ ହେବା ପୂର୍ବରୁ ସୁଶ୍ରୀ ଅର୍ପିତା ଦାସ ଭାରତନାଟ୍ୟମ ନୃତ୍ୟ ପରିବେଷଣ କରିଥିଲେ। ଆଲୋକ ସମ୍ପଦ କରିଥିଲେ ଶ୍ରୀ ସଞ୍ଜୟ କୁମାର ବେହେରା ଓ ନାଟକରେ ସହଯୋଗ କରିଥିଲେ ଶ୍ରୀ ମୋହିତ ଭୋଇ। ନାଟକଟିକୁ ଭରପୁର ଦର୍ଶକମାନେ ଉପସ୍ଥିତ ରହି ଉପଭୋଗ କରି ଉଚ୍ଚ ପ୍ରଶଂସା କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।